କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅନ୍ତର୍ଗତ ସୀମାନ୍ତବର୍ତ୍ତୀ ରାଇସୁଆଁ ପଞ୍ଚାୟତର ମାର୍ଦ୍ଦା ଗ୍ରାମ ବରବାହାଳି ସାହିରେ ମଙ୍ଗଳବାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରିଛନ୍ତି। କେନ୍ଦୁଝର ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲାର ସୀମାରେ ରହିଥିବା ଏହି ସାହିର ଏକ ଦୋକାନରେ ଚଢ଼ାଉ କରି ଅବକାରୀ ବିଭାଗ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ରୁଡଙ୍ଗ ଗ୍ରାମର 58 ବର୍ଷୀୟ କୈଳାସ ସାହୁ ବୋଲି ଜଣାପଡ଼ିଛି। ବିଭାଗୀୟ ସୂଚନା ଅନୁଯାୟୀ 40 ବୋତଲ ରୟାଲ ଷ୍ଟାଗ ହ୍ୱିସ୍କି ଏବଂ 36 ବୋତଲ ବିୟର ଜବତ କରାଯାଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ମାର୍ଦ୍ଧା ଗ୍ରାମର ପ୍ରସିଦ୍ଧ ଯାତ୍ରାକୁ ଦୃଷ୍ଟିରେ ରଖି କୈଳାସ ନିଜ ଦୋକାନରେ ବେଆଇନ ଭାବେ ବିଭିନ୍ନ ପ୍ରକାରର ବିଦେଶୀ ମଦ ଆଣି ଗଚ୍ଛିତ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଉପ ଆରକ୍ଷୀ ଶରତ ଚନ୍ଦ୍ର ବାରିକ, ସହକାରୀ ଉପ ଆରକ୍ଷୀ ପୂର୍ଣ୍ଣଚନ୍ଦ୍ର ସାହା, କନେଷ୍ଟବଳ ସୁମନ୍ତ କୁମାର ସିଂ ଏବଂ ମହିଳା ଅବକାରୀ କନେଷ୍ଟବଳ ଗୀତାଞ୍ଜଳି ଭୋଇ ଦୋକାନ ଉପରେ ଚଢ଼ାଉ କରିଥିଲେ। ତେଲକୋଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ବହୁ ମାତ୍ରାରେ ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ଦେଶୀ ମହୁଲି ମଦ ବିକ୍ରି ମଧ୍ୟ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଅବକାରୀ ବିଭାଗର ଏଭଳି ଚଢ଼ାଉ ମଦ ମାଫିଆଙ୍କ ମନରେ ଭୟ ସୃଷ୍ଟି କରିବା ସହ ବେଆଇନ ମଦ ବ୍ୟବସାୟ ଉପରେ ଅଙ୍କୁଶ ଲାଗିବ ବୋଲି ଅଞ୍ଚଳବାସୀ ଆଶା ପୋଷଣ କରିଛନ୍ତି। ତେଲକୋଇରୁ ଦିଲେଶ୍ୱରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।